ନମସ୍କାର। ଆଜି ପହିଲି ରଜରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଉ କିଛି ବି ପିଠାପଣା ଏପର୍ଯ୍ୟନ୍ତ କିଛି କରିନି। ଆଉ ଆସିଲା ପରଠୁ ଜିନିଷପତ୍ର ଟିକେ ରଖାରଖି ହେଇନି, ଧୀରେ ଧୀରେ ରଖାରଖି ହେଉଛି। ଗୋଟେ ଜାଗାରୁ ଗୋଟେ ଜାଗା ସେଟ୍ ହେବା କେତେ ମୁସ୍କିଲ ଆପଣମାନେ ଜାଣିଥିବେ। ତ କିଛି ବି କରିନି, ଆଉ ଦେହ ବି ଟିକେ ଭଲ ନଥିଲା ବୋଲି ମୁଁ କିଛି କରିନଥିଲି। ଆଉ କାଲି ଭାବୁଛି ଇସି ପାଇଁ ଗୋଟେ ପୋଡ଼ପିଠା କରିବି। ଆଉ ମୋର ପୁଅର ଯେଉଁ ଦୁଇ ଜଣ ଟୁଇନ୍ସ ଅଛନ୍ତି, ସେମାନେ ତା ଅଜା ଘରକୁ ତ ଯାଇଥିବେ। ଆଜି ପୁଅ ମୋତେ ଫୋନ୍ କରିକି କହିଲା ଯେ ସେମାନେ ତାଙ୍କ ଅଜା ଘରକୁ ଯିବେ। ଆଉ ତେବେ ଚାଲନ୍ତୁ, ସକାଳୁ ମୁଁ ଏଇଠି ଚା ଟିକେ ବସଉଛି। ଗାଧୁଆ ପାଧୁଆ ସରିଯାଇଛି, ଚା ବସେଇ ଦେଇକିରି ମୁଁ ଟିକେ ଚା ପିଇବି। ତାପରେ ଅନ୍ୟାନ୍ୟ କାମ ଦାମ ସବୁ ଅଛି, କାମ ଦାମ କରିବି। ତ ଆଜି ଗୋଟେ ମୁଁ ଇନଷ୍ଟାଣ୍ଟ ବରାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପିଠାପଣାର ରେସିପି ତ ମୁଁ ଆଉ କ'ଣ ଦେବି, ରଜ ତ ଆରମ୍ଭ ହେଇଗଲାଣି। ଆଉ ପିଠାପଣା ତ ଆପଣମାନେ ମୋ ଚ୍ୟାନେଲରେ ବି ବହୁତ ମୁଁ ଦେଇଛି, ତ ସୁବିଧା ଦେଖିକି ଦେବି। ଆଉ ଏଇଠି ଚା ଦେଖନ୍ତୁ, ଚା ବସେଇଦେବି। ଆଉ ଆଜି ପୁଣି ଚା ବସେଇକି ଅନ୍ୟାନ୍ୟ କାମ ଦାମ ସରିଲା ପରେ ରୋଷେଇବାସ କରିବି। ପିଲାମାନେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି, ଉଠିବେ, ଟିକେ ଡେରି କରିକି ଉଠନ୍ତି, ଉଠିବେ। କାମ ଦାମ କରିକି ଶୋଇଛନ୍ତି, ତ ସେମାନେ ପୁଣି ଉଠିବେ, ତାଙ୍କର ଜଳଖିଆ ପତ୍ର କ'ଣ ମୁଁ କରିବି। ଚାଟା ନେଇକିରି ମୁଁ ଟିକେ ବେଲକନି ଆଡ଼ୁ ବୁଲି ଆସିବି। ଆଉ ଚାଲନ୍ତୁ ଦେଖି ଆସିବା ବେଲକନି ଆଡ଼ୁ। କଅଁଳିଆ କଅଁଳିଆ ଖରା ପଡ଼ିଛି ଆଉ ବହୁତ ଭଲ ବି ଲାଗୁଛି ଟିକେ। ମୁଁ କହିଲି ଟିକେ ଚାଲନ୍ତୁ ବୁଲି ଆସିବା। ସକାଳୁ ସକାଳୁ ଏକୁଟିଆ ବି ଭଲ ଲାଗେନି ଆଉ ବହୁତ ଥଣ୍ଡା ବି ଲାଗୁଛି। ମାନେ ବେଶୀ ଖରା ହେଲେ ବି ବେଶୀ ଗରମ ବି ଲାଗୁନି, ଥଣ୍ଡା ଲାଗୁଛି। ସମୟ ତ 4:30 ହେଇଗଲାଣି, ତଥାପି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ଆପଣମାନଙ୍କୁ କହିଥିଲି ନା, ସକାଳେ ଟିକେ ମୁଁ ଇନଷ୍ଟାଣ୍ଟ ବରା କରିବି ସୁଜିରେ। ତ ସେଇ ବରା ଆଉ ବରା ସାଙ୍ଗରେ ମୁଁ ଚଟଣି କରିବି, ଟମାଟର ଆଉ ପିଆଜର ଚଟଣି। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି। ତେବେ ଚାଲନ୍ତୁ ଦେଖିବା, କରିବା। ତ ଚାଲନ୍ତୁ ଏବେ ବରା ପାଇଁ ପ୍ରିପେୟାର କରିବା। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇକି ରିଫାଇନ୍ ଅଏଲ୍ ଦେଇଦେଇଛି 2 ଚାମଚ। ଦେଇକି ପିଆଜକୁ ଛୋଟ ଛୋଟ କରି ଏମିତି କାଟିକି, ମାନେ ସ୍ଲାଇସ୍ ରକମ ଏମିତି କାଟିକି ଟିକେ ମୁଁ ଦେଇଦେଇଛି। ଗୋଟେ ବଡ଼ ଲାର୍ଜ ସାଇଜ୍ର ପିଆଜ। ସେଥିରେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆମେ ସେଥିରେ ଦେଇଦେବା 3ଟି ଶୁଖିଲା ଲଙ୍କା। ଏଇଟା ଟିକେ ରାଗ ଲଙ୍କା ଅଛି, ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ଦେଇପାରିବେ, କଲର୍ ବହୁତ ବଢ଼ିଆ ଆସିବ ଆଉ ମାନେ ରାଗ ବି ବେଶୀ ହେବନି। ଅଦା ଦେଇଦେବି, ରସୁଣ ଦେଇଦେବି, 1 ଇଞ୍ଚର ଅଦା, 10-12ଟା ରସୁଣ, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେବି ଚଣା ଡାଲି। ଭଲ ଭାବରେ ତାକୁ ଟିକେ ଚଲେଇଦେବା। ଟିକେ ହେଇଗଲା ପରେ ମୁଁ ଦେଇଦେବି ଟମାଟୋ। 2ଟା ଟମାଟରକୁ ମୁଁ ଏମିତି ସ୍ଲାଇସ୍ କରିଦେଇଛି, ତାକୁ ବି ଦେଇକି ଭଲ ଭାବରେ ମୁଁ ତାକୁ ଟିକେ ଭାଜିଦେବି।
ଟିକେ ଭାଜି ସାରିଲା ପରେ ଟମାଟୋଟାକୁ 1 କପ୍ ପାଣି ଦେଇକି, ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ବରା ପାଇଁ ଆମେ ଡୋ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏଇଟା ତ ମୁଁ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଆଉ ଏପଟେ ଆମେ ବରା ପାଇଁ ଡୋ ପ୍ରସ୍ତୁତ କରିବା। ତ ବିରିରେ ତ ମୁଁ ଆଜି ବରା ତିଆରି କରିବିନି, ଆଜି ମୁଁ ସୁଜିରେ ବରା ତିଆରି କରିବି। ଆଉ ଆପଣଙ୍କ ପାଖେ ବଡ଼ ଦାନା ହେଉ ବା ଛୋଟ ଦାନା ହେଉ ବା ରବା ସୁଜି ହେଉ, ଯେକୌଣସି ସୁଜିରେ ଏ ବରା ହେଇପାରିବ। ତ ମୁଁ ଗୋଟେ ବାଉଲ୍ ନେବି। ବାଉଲ୍ ନେଇକି 2 କପ୍ ମୁଁ ଦେଇଦେବି। ମେଜରିଂ କପ୍ରେ 2 କପ୍ ମୁଁ ସୁଜି ଦେଇଦେବି। ମୋ ପାଖେ ଟିକେ ରବା ସୁଜି ଥିଲା, ମାନେ ଯେଉଁଟା ଦୋସା ତିଆରି ହୁଏ ସେଇ ସୁଜି ଥିଲା। ସେଇ ସୁଜିରେ ବି ବହୁତ ବଢ଼ିଆ ହେବ। ତ ମୁଁ 2 କପ୍ ନେଇଯିବି। ସେଇ କପ୍ରେ ନେଇଯିବି 1 କପ୍ ଦହି। ଦହିଟା ଖଟା ହେଉ କିମ୍ବା ସଜ ହେଉ ଚଳିବ, କିଛି ସେମିତି ନାହିଁ। ଭଲ ଭାବରେ ମିକ୍ସ କରିଦେବି। ଆପଣଙ୍କୁ ଯେତେବେଳେ ବରା ଖାଇବାକୁ ଟିକେ ଇଚ୍ଛା ହେବ ନା, ଆପଣ ଏମିତି ଚଟାପଟ କରିକି ଖାଇପାରିବେ। ଆଉ ତା ସାଙ୍ଗେ ଯେକୌଣସି ଚଟଣି ବି ଆପଣ ଖାଇପାରିବେ। ତେନ୍ତୁଳି ଚଟଣି ହେଉ କିମ୍ବା ପୁଦିନା, ଧନିଆ, ଯେକୌଣସି ଚଟଣି ଆପଣ ତା ସାଙ୍ଗରେ ଖାଇପାରିବେ। 2 ବଡ଼ ଚାମଚ ମୁଁ ସେଥିରେ ପାଣି ମିଶାଇବି। ଆଉ ଗେଷ୍ଟ ଆସିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ କରିକି ତାକୁ ଦେଇପାରିବେ। ବନେଇବା ତ ବହୁତ ସହଜ, ଖାଇବା ବି ଗରମ ଗରମ ଖାଇଲେ କିନ୍ତୁ ଟେଷ୍ଟ, ଥଣ୍ଡା ହେଲେ କିଛି ଏତେ ଭଲ ଲାଗିବନି। ଆପଣ ଛାଣିକି ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ସମ୍ବରରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆଉ ଏମିତି ହିଁ ରହିବ, ଯେମିତିକି ଆପଣ ହାତରେ ସେପ୍ ଦେଲେ ବରା ରକମ ସେପ୍ କରିପାରୁଥିବେ। ଆଉ ଏଇଠି ସିଝି ଯାଇଛି ଟମାଟୋ ଟିକେ। ଏଇଟା ହାଇବ୍ରିଡ଼ ଟମାଟୋ ନା, ସିଝିବାକୁ ବହୁତ ଟାଇମ୍ ଲାଗେ। ଦେଶୀ ଟମାଟୋ ହେଲେ ବହୁତ ବଢ଼ିଆ ନରମ ନରମ ହେଇଯିବ ଆଉ ଖଟା ଖଟା ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ତ ହେଇଗଲା। ତାପରେ ଆମେ ଦେଖିବା, ଚାଲନ୍ତୁ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ କିଛି ବରା ପାଇଁ କିଛି ପିଆଜ, ଅଦା, ସରି, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଏସବୁକୁ କାଟିଦେବି। ପିଆଜ ଆପଣ ଅପସନାଲ୍, ଆପଣ ଦେଲେ ଦେବେ, ନହେଲେ ନାହିଁ। କିନ୍ତୁ ପିଆଜ ଦେଲେ ବହୁତ ବଢ଼ିଆ ଲାଗିବ। ଯେମିତି ଆମର ବରା ଯେମିତି ଆମେ ବିରିରେ ଖାଉ, ସେମିତି ହିଁ ଆମେ ମାନେ ଭଲ ଲାଗିବ। ତ ଆଜି ତ ପହିଲି ରଜ, କାଲି ହେଉଛି ରଜ। ଆପଣମାନେ କ'ଣ ପିଠା କରିଛନ୍ତି ମୋତେ କହିବେ। କିନ୍ତୁ ଏଥରକ ମୁଁ ବିଲକୁଲ ପିଠା କରିନି। ମାନେ ମୁଁ ଏଇଟା ଯଦି ସୁଟ୍ କରୁଛି ନା, ସେଇଟା ଆଜିର ଦିନରେ ପହିଲି ରଜ ଦିନଟା, ତ ଆପଣ ତା ନେକ୍ସଟ ଦିନ ପାଇବେ। ତ ପିଠା ତ କରିନି, ଆଉ ଟିକେ ଚାଉଳ ବି ବତୁରେଇବି, କାରଣ ଗୋଟେ ପୋଡ଼ ପିଠା କରିବି। ରଜ ଯେହେତୁ ଟିକେ ଖାଇବୁ ସେଥିପାଇଁ, ନହେଲେ ବିଲକୁଲ ପିଠା ପିଠି କିଛି କରିନି। କାହିଁକିନା ଆସିକି ଏପଟେ ମୁଁ ବହୁତ ଥକି ଯାଇଛି, ଆଉ ସେଥିପାଇଁ ମୁଁ କିଛି ଆଉ ପିଠା ବି କଲିନି। ଆଉ ସବୁ ଜିନିଷ ବି କେଉଁଠି କେଉଁଠି ସବୁ ଅଛି, ଧୀରେ ଧୀରେ ସବୁ ତ ମୁଁ ଭର୍ତ୍ତି କରିଦେଇଛି, ଧୀରେ ଧୀରେ ଖୋଜିକି ବାହାର କରିବାକୁ ପଡ଼ୁଛି। ତ ଅଦାକୁ ଏମିତି ଚୁନ ଚୁନ କରିକି ମୁଁ କାଟିଦେବି। ଆପଣ ଏଇଠି ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ତ ଗୋଲମରିଚ ଗୁଣ୍ଡ ପକାଇନି, ଖାଲି ଜିରା ପକାଇଛି। ଆପଣ ଗୋଲମରିଚ ଗୁଣ୍ଡକୁ ପକାଇ ପାରିବେ ଆଉ ଜୁଆଣି ମଧ୍ୟ ପକାଇ ପାରିବେ। ତ ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ମଝିରେ ଏମିତି ଚିରିକି ଚୁନ ଚୁନ କରି କାଟିଦେବେ। ଆମ ଓଡ଼ିଶାରେ ତ ଧନିଆ ପତ୍ର ଏତେ ରେଟ୍ ଯେ କ'ଣ କହିବି। 10 ଟଙ୍କାର ମାନେ ଆପଣ ଆଣିପାରିବେନି। 10 ଟଙ୍କାର ମାଗିଲେ ମାନେ 2ଟା କି 3ଟା ଗଛ ଦେବେ। ଆଉ ଏଇଠି ଧନିଆ ପତ୍ର ଦେଖିକି ମେଞ୍ଚେ ମେଞ୍ଚେ ମୁଁ ନେଇ ଆସୁଛି, କିନ୍ତୁ ମାନେ ଲୋଭରେ କିନ୍ତୁ ପଚି ଯାଉଛି। ତ ଏଇ ସବୁ ଜିନିଷ ମିଶାଇ ଦେଲି ସେଥିପାଇଁ। ତାପରେ ମୁଁ ଜିରା ଦେଇଦେବି ସେଥିରେ, 1 ଚାମଚ ଜିରା ଦେଇଦେବେ। ଆପଣ ଗୋଲମରିଚ ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ଆପଣ ଛୋଟ ଛୋଟ ନଡ଼ିଆ କାଟିକି ବି ଏଥିରେ ଆଡ଼୍ କରିପାରିବେ। ଟିକେ ହିଙ୍ଗୁ ମଧ୍ୟ ମିଶାଇବା, ଭଲ ଭାବରେ ଗୋଳେଇ ଦେବା। ଆଉ 1/4 ଟି ସ୍ପୁନ୍ ମୁଁ ଦେଇଦେଇଛି ବେକିଂ ସୋଡ଼ା।
ଆଉ ସେଥିରେ ଟିକେ ପାଣି ମିଶାଇଦେବି ଆଉ ଭଲ ଭାବରେ ଗୋଳେଇଦେବି। ମୁଁ ତ କାଲି ଯେଉଁ ପୋଡ଼ ପିଠାଟି ତିଆରି କରିବି, ଏମିତି ସାଧାରଣ, ଯେଉଁଟାକି ମୁଁ ଶାଶୁଙ୍କ ପାଖରୁ ଶିଖିଥିଲି ପ୍ରଥମ। ସେତେବେଳକୁ ମୋ ବୟସ ବହୁତ କମ୍ ଥିଲା। ମାନେ କମ୍ ଥିଲା ମାନେ ମୋ ବୟସ ସେତେବେଳକୁ 17-18 ବର୍ଷ, 18 ଏମିତି 19 ହେଇଥିଲା ସେତେବେଳେ ମୋ ବାହାଘର ହେଇଥିଲା। ମୋ ଶାଶୁ ମୋତେ ବତେଇଥିଲେ ଯେଉଁ ଜନ୍ତିକି ଯେଉଁଟା, ଆଉ ସେଇଟା ମୋର ବହୁତ ଫେଭରେଟ୍ ପିଠା। ସେଇ ପିଠା ମୁଁ କାଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିତ ଭାବରେ। ତ ସେଇ ପିଠା ତ ମୁଁ ତିଆରି କରିବି, କିନ୍ତୁ ଆପଣମାନେ ମୋ ବ୍ରେକଫାଷ୍ଟ ଚ୍ୟାନେଲରେ ତାକୁ ସେ ଦେଖିପାରିବେ। ତ ଏମିତି କରି କରି ବରା ଗୁଡ଼ା ଦେଖନ୍ତୁ, ଏମିତି କରି କରିକି ବରା ଗୁଡ଼ା ମୁଁ ସେଥିରେ ସବୁ ଦେଇଦେବି। କଡ଼େଇରେ ଯେତିକି ଧରିବ ସେତିକି ଅନୁସାରେ ମୁଁ ଦେବି। ଆଉ ଏଇ ବରାଟା ଆପଣ ତାର ଗୋଟେ ଟ୍ରିକ୍ସ ଅଛି, ମାନେ ଆପଣ ଯଦି ହାଇ ଫ୍ଲେମ୍ରେ ଛାଣିବେ, ଯେମିତି ବିରି ବରା ଛାଣୁଛୁ, ଜମା ବି ସିଝିବନି, ଖାଲି ଉପର ଲାଲ ହେଇଯିବ ଆଉ ଭିତରେ ପୁରା କଞ୍ଚା ରହିବ। ସେଥିପାଇଁ ଆପଣ ଲୋରୁ ଟିକେ ମିଡ଼ିୟମ୍ ରଖିବେ ଆଉ ବରାଟାକୁ ଏମିତି ଛାଣିବେ। ଆଉ ଯେତେବେଳେ ବରାଟା ଟିକେ ଟିକେ ଲାଲ ହେଇଯିବ, ତାପରେ ଆପଣ ତାକୁ ମାନେ ଭାସି ଆସିବ, ତାପରେ ତାକୁ ଓଲଟେଇବେ ଧୀରେ ଧୀରେ କି କରିକି ତାକୁ ଲାଲ କରି, ନହେଲେ ଭିତରଟାକୁ ଜମା ବି ମାନେ ସିଝିବନି। ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ ଛାଣିଛି, 5 ମିନିଟ୍ 7 ମିନିଟ୍ ଲାଗିଛି ମୋତେ। ଆଉ କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ବରା ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ବରା। କିନ୍ତୁ ଏ ବରାକୁ ବହୁତ ଗରମ ଗରମ ଖାଇବାକୁ ପଡ଼ିବ, ନହେଲେ ମାନେ ବିରି ବରା ଭଳିଆ ନୁହେଁ। ତ ଗରମ ଗରମ ଚଟଣି ଦେଇ ଖାଇବେ ତ ଭଲ ଲାଗିବ, ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଏଇଠି ମୁଁ ଚଟଣିଟା ବି ବଘାରି ଦେଉଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇକି। ସେଥିପାଇଁ ଏଇ ମୁଁ ଆଜି ପାଇଁ ଏତିକିରେ ରହୁଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। 3 ଦିନ ରଜରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ବଢ଼ିଆ ବଢ଼ିଆ ପିଠା କରି ଖାଆନ୍ତୁ, ଖୁସିରେ ରୁହନ୍ତୁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଉ ତ ଏଇଠି ମୁଁ ଗୋଟେ ବରା ନେଇ ଗରମ ଗରମ ଖାଉଛି। ବରା ବହୁତ ହି କ୍ରିସ୍ପି ହେଇଛି ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କିନ୍ତୁ ବିରି ବରା ଭଳିଆ, କିନ୍ତୁ ଥଣ୍ଡା ହେଇଗଲେ ବିଲକୁଲ ବି ଟେଷ୍ଟ ଲାଗିବନି। ତେବେ ଆଜି ପାଇଁ ମୁଁ ଏଇଠି ରହୁଛି। ଚାଲନ୍ତୁ, ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକି। ନମସ୍କାର, ଜୟ ଜଗନ୍ନାଥ।